ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, 2 ଲକ୍ଷ ମୂଲ୍ୟର କାଠ ଜବତ। ବୈପାରିଗୁଡ଼ା ଗୁପ୍ତେଶ୍ୱର ବନାଞ୍ଚଳକୁ ଏକ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ପୃଥକ ଭାବେ ଦୁଇଟି ସ୍ଥାନରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି 2 ଲକ୍ଷ ଟଙ୍କାର କାଠ ଜବତ କରାଯାଇଛି। ଜୟପୁର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଗୁପ୍ତେଶ୍ୱର ବନାଞ୍ଚଳ ଅନ୍ତର୍ଗତ ଭାଲୁଗୁଡ଼ା ରାମଗିରିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବେଆଇନ ଭାବେ କାଠ ଚୋରା ଚାଲାଣ କରୁଥିବା ଅଭିଯୋଗରେ ରାମଗିରି ଏବଂ ଭାଲୁଗୁଡ଼ା ଗ୍ରାମର ତିନି ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ 500ଟି କାଠ ପଟା ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ମାଜିଷ୍ଟ୍ରେଟ୍ ତଥା ବୈପାରିଗୁଡ଼ା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଏସିଏଫ୍ ତଥା ଭିଜିଲାନ୍ସ ଜୟପୁର ପିକେ ମଣ୍ଡଳ, ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଏବଂ ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କ ସହିତ ବନ ବିଭାଗ କର୍ମଚାରୀ, ପୁରା ଷ୍ଟାଫ୍ ସମସ୍ତେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମେ ଗୁପ୍ତେଶ୍ୱର ରେଞ୍ଜର ରାମଗିରି ସେକ୍ସନ୍ ଏବଂ ଗୁପ୍ତେଶ୍ୱର ସେକ୍ସନରେ ରେଡ୍ କରିଥିଲୁ। ଆମକୁ ବିଶେଷ ସୂତ୍ରଠୁ ଇନଫର୍ମେସନ୍ ମିଳିଥିଲା ଯେ ଇଲିଗାଲି ମାନେ କାଠ ରଖିଛନ୍ତି ସେମାନେ କାଟିକି ଆଉ ସେଟାକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଆଉ ଆମ ସହିତ ଭିଜିଲାନ୍ସ ଜୟପୁର ଟିମ୍ ଆସିଥିଲା, PK Mandal sir, ACF vigilance, ଆଉ ଗଗନ ବିହାରୀ ପଣ୍ଡା, ଫରେଷ୍ଟର ଭିଜିଲାନ୍ସ, ତା ସହିତ ସୁଭାଷ ଖୁଣ୍ଟିଆ ସାର୍, ACF enforcement Jaipur division, Prabhudatta Mishra sir, ACF Jaipur division, ଆଉ ଆମର ଫରେଷ୍ଟର ସବୁ ଫରେଷ୍ଟର ମାନେ, ଆମ ରେଞ୍ଜର ସବୁ ଫରେଷ୍ଟର ମାନେ ଆଉ ଆମର ସବୁ ଫରେଷ୍ଟ ଷ୍ଟାଫ୍, ପାରା ଷ୍ଟାଫ୍ ମାନେ, ଆମେ ସମସ୍ତଙ୍କ ସହଯୋଗରେ ଦୁଇଟା ସେକ୍ସନରେ ତିନିଟା ଘରେ ରେଡ୍ କରିଥିଲୁ। ଆଉ ସେଇଥିରୁ ଆପ୍ରୋକ୍ସିମେଟଲି 102 CFTର କାଠ ମିଳିଛି, ଯେଉଁଟାକି ଆପ୍ରୋକ୍ସିମେଟଲି 2 ଲାକ୍ସର କାଠ। ଆଉ ଆଜିର ରେଡ୍ ସକ୍ସେସଫୁଲ୍ ହେଇଛି। ଦୁଇଟା ଆକ୍ୟୁଜ୍ ଆମକୁ ମିଳିଛନ୍ତି, କିନ୍ତୁ ସେମାନେ ଯେହେତୁ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ନାଁରେ ପ୍ରୋସିଡ଼ିଂ ଚାଲିଛି।